ୱାର୍ଲଡ ହକି ଲିଗ୍ ଆୟୋଜନ ନେଇ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ହକି ପଡ଼ିଆର ପ୍ରବେଶ ଓ ପ୍ରସ୍ଥାନ ପଥ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ହକି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟରେ ବି ତଦାରଖ କରିଛନ୍ତି ଡିଜିପି। ଡିସେମ୍ବର 1ରୁ 10 ତାରିଖ ଯାଏଁ ୱାର୍ଲଡ ହକି ଲିଗ୍ ଆୟୋଜନ ହେବାକୁ ଥିବା ବେଳେ ଏଥିରେ 8ଟି ଦେଶର ଖେଳାଳି ଭାଗ ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଅଛନ୍ତି ଆଲୋକ, ୱାର୍ଲଡ ହକି ଲିଗ୍କୁ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରାଯିବ ସେ ନେଇ ଆଜି ପୋଲିସ ଡିଜି ମଧ୍ୟ ସୁରକ୍ଷାର ସମୀକ୍ଷା କରିଛନ୍ତି। ପୋଲିସ ଡିଜି କ'ଣ ସବୁ ସମୀକ୍ଷା କରିଛନ୍ତି ଏବଂ ସବୁ ସକାରାତ୍ମକ ରହିଛି ତ?
ହଁ, ନିହାତି ଭାବରେ ଆମେ ସିଧାସଳଖ ଡିଜି ସାର୍ଙ୍କ ପ୍ରତିକ୍ରିୟା ନେବା, କାରଣ ଡିଜି ସାର୍ ଏଇନା ବ୍ରିଫ୍ କରିବେ। ଯେହେତୁ ୱାର୍ଲଡ ହକି ଲିଗ୍ର ଫାଇନାଲକୁ ନେଇ ସମୀକ୍ଷା ଚାଲିଥିଲା, ସୁରକ୍ଷାକୁ ନେଇ ସମୀକ୍ଷା ଚାଲିଥିଲା, ସିଧାସଳଖ ଆମେ ଡିଜି ସାର୍ଙ୍କର ଠାରୁ ପ୍ରତିକ୍ରିୟା ନେଇ।
ସାର୍, କ'ଣ କହିବେ, ଯୋଉ ଆଜି ତଦାରଖ କଲେ, କ'ଣ ସବୁ ରହିଲା?
ଶୁଣୁ, ଏଟା Odisha Men's World Hockey League final ସେଟା 1 ଡିସେମ୍ବରରୁ 10 ଡିସେମ୍ବରରେ ସିଡ୍ୟୁଲ୍ଡ ଅଛି। ଏଥିରେ 8ଟି ଟିମ୍ ବିଭିନ୍ନ ଦେଶରୁ ପାର୍ଟିସିପେଟ୍ କରିବେ। ସେମାନଙ୍କ ଭିତରୁ 5ଟି ଟିମ୍ ୟୁରୋପିଆନ୍ ଟିମ୍ ଗୁଡ଼ା ଅଛି, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଇଣ୍ଡିଆ, ଏ ପ୍ରକାର 8ଟି ଟିମ୍ ଟୋଟାଲ ହେଉଛି। ଟିମ୍ ଗୁଡ଼ାର ଆରାଇଭାଲ ଯାହା ଜଣାପଡ଼ୁଛି 22 ତାରିଖରୁ ହିଁ ଆରମ୍ଭ ହେଇଯିବ। ଏଥିରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ଯେହେତୁ ହକି ଇଣ୍ଡିଆ କରୁଛି, ତ जो ଏଣ୍ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ जो କରାଯିବ ସେଟା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ଅଛି। ପୁଲିସର ମୁଖ୍ୟ ଦାୟିତ୍ୱ ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଅଛି, जो ଖେଳାଳିମାନଙ୍କୁ ସୁରକ୍ଷା, ସେମାନଙ୍କୁ ଯେଉଁଠି ବିଭିନ୍ନ ହୋଟେଲରେ ରହିବା ବ୍ୟବସ୍ଥା ହେଉଛି ସେଥିରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ହୋଟେଲରୁ ଭେନ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ପ୍ରତିଦିନ ମୁଭମେଣ୍ଟ ଅଛି ସେଥିରେ ତାଙ୍କୁ ପ୍ରୋଟେକ୍ସନ୍ ସିକ୍ୟୁରିଟି ବ୍ୟବସ୍ଥା, ଆଉ ଷ୍ଟାଡିୟମରେ ଯେଉଁଠି ଆମର ଖେଳ ହେବ ସେଥିରେ ଖେଳାଳିମାନଙ୍କୁ ସୁରକ୍ଷା, ଆଉ ଯେଉଁ ଭିଆଇପି ମାନେ ଅଥବା ଅଫିସିଆଲ୍ସ ଆସିବେ, ବାହାରରୁ ଗେଷ୍ଟ ମାନେ ଆସିବେ, ତାଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମର ଅଛି। ତା ଛଡ଼ା ଷ୍ଟାଡିୟମର ଯେଉଁ ବର୍ତ୍ତମାନ କ୍ୟାପାସିଟି ଅଛି ସେ ପ୍ରାୟ 9000 ପାଖାପାଖି ଅଛି। ଦୁଇଟା ଷ୍ଟାଣ୍ଡ ଅଛି, ଇଷ୍ଟର୍ଣ୍ଣ ଷ୍ଟାଣ୍ଡ, ୱେଷ୍ଟର୍ଣ୍ଣ ଷ୍ଟାଣ୍ଡ। ସେଥିରେ ଦର୍ଶକ ଯେଉଁ ମାନଙ୍କୁ ଆସିବା ପାଇଁ ଟୋଟାଲ 6 ଗେଟ୍ସ ୟୁଜ୍ କରାଯାଉଛି। କ୍ରାଉଡ୍ ରେଗୁଲେସନ୍, କ୍ରାଉଡ୍ର ପ୍ରପର ଫ୍ରିସ୍କିଂ ସେଟା ପୁଲିସର ଦାୟିତ୍ୱ ରହିବ। ଯେହେତୁ ଷ୍ଟାଡିୟମ ଭିତର ଫୁଲି ଫ୍ରିସ୍କ କ୍ରାଉଡ୍ ରହିବ, ଅନଡିଜାଇରେବଲ୍ ଅନୱାଣ୍ଟେଡ୍ ଜିନିଷ ନେଇକରି କେହି ଭିତରେ ଯାଇପାରିବେନି, ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମେ ସେଥିପାଇଁ DFMD, HHFD ଆଉ ମ୍ୟାନୁଆଲ ଫ୍ରିସ୍କିଂ ମଧ୍ୟ ସେଥିରେ କରିବୁ। ତୃତୀୟ କଥା ହେଉଛି ଆମର ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିକୁ ଗୁଡ଼ାଏ ଦାୟିତ୍ୱ ସେମାନେ ଦେଇଛନ୍ତି, ସ୍ପେଶାଲି ଯେଉଁ ଟିକେଟ୍ ଅଥବା ପାସେଜର ଜେନ୍ୟୁନିଟି ଆଉ ଓନ୍ଲି ଜେନ୍ୟୁନ୍ ଟିକେଟ୍ ହୋଲ୍ଡର୍ସ ହିଁ ମାତ୍ର ଭିତରେ ଯିବେ, ସେଗୁଡ଼ାର ଚେକିଂର ଦାୟିତ୍ୱ ତାଙ୍କର ସେମାନଙ୍କୁ ଦିଆଯାଇଛି। ଏଥିରେ ବହୁତ ପାର୍କିଂ ଆଉ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ହେବା ଦରକାର ଅଛି। ଷ୍ଟାଡିୟମ ଭିତର ଖାଲି ଯାହାକୁ କାର୍ ପାସ୍ ଦିଆଯାଉଛି, କାହିଁକି ଭିତର ପାର୍କିଂର ବହୁତ ଲିମିଟେଡ୍ ସ୍ପେସ୍ ଅଛି, ତ ସେ ଗାଡ଼ି ଗୁଡ଼ାକୁ ହିଁ ମାତ୍ର ଆଲାଉ କରାଯିବ। ଷ୍ଟାଡିୟମ ବାହାର ପଟେ ପାର୍କିଂର ସଫିସିଏଣ୍ଟ ବ୍ୟବସ୍ଥା କରାଯାଉଛି। ଦର୍ଶକମାନେ ତାଙ୍କର ଗାଡ଼ି ଅଥବା ତାଙ୍କର motorcycle, two wheeler, four wheeler ଯେଉଁଠି ବି ସେମାନେ ଆସିବେ, ତାଙ୍କୁ ବାହାର ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସ୍ରେ ପାର୍କ କରିବେ, ତାପରେ ଚାଲିକରି ସେମାନେ ଭିତରେ ଯିବେ। ଫାଷ୍ଟ ଡିସ୍ପୋଜାଲ ପାଇଁ କ୍ୟୁଇଂ ସିଷ୍ଟମ ଆଉ ବିଭିନ୍ନ ଜାଗାରେ DFMD ଅଥବା ତାଙ୍କର ଚେକିଂ ସିଷ୍ଟମ କରାଯାଇଛି, ସୋ that ଅଧିକା କ୍ରାଉଡ଼ିଂ ଯେମିତି କମ୍ ହେବ ସେଇଟା ଚେଷ୍ଟା ଆମର ରହିବ। ସୋ ଓଭରଅଲ୍ କେମିତି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ ଆକାରରେ ଆମେ ଅର୍ଗାନାଇଜ କରିବା, ସେଥିପାଇଁ ବ୍ୟାପକ police arrangement commissioner of police କରୁଛନ୍ତି। ସାବୋଟାଜ, ମିସଚିଫ୍, କ୍ରାଇମ୍, ଇଭଟିଜିଂ ଏ ପ୍ରକାରର ଯେଉଁ ଜିନିଷ ଅଛି ତାଙ୍କୁ ରୋକିବା ପାଇଁ ମଧ୍ୟ ବିଶେଷ ଦସ୍ତା ଅଥବା ବିଶେଷ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଉଛି।
ସାର୍, କେନ୍ଦ୍ରୀୟ ବଳ କିଏ ରହିବେ, ମାନେ ବାହାରୁ ଆସି ଫୋର୍ସ କିଛି ସେମିତି ନା ଷ୍ଟେଟ୍?
ବର୍ତ୍ତମାନ କେନ୍ଦ୍ରୀୟ ବଳମାନଙ୍କୁ ଏଠି ଆସିବାର ଆମର କିଛି ପ୍ଲାନ୍ ନାହିଁ।
ଓଡ଼ିଶା ପୁଲିସ ସକ୍ଷମ ହେବ ଏସବୁ ଆରେଞ୍ଜମେଣ୍ଟ ଦେଖିବା ପାଇଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ସମୟରେ ଖେଳ ହୁଏ ସେ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଟିକେ ଜାମ୍ ରହେ, ସେଥିପାଇଁ କ'ଣ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି?
ଶୁଣନ୍ତୁ, ଯେତେବେଳେ ବି କିଛି ଖେଳର ନିର୍ଦ୍ଦିଷ୍ଟ ସମୟ ଅଛି ତ ନ୍ୟାଚୁରାଲି ସେ ସମୟରେ ପୁରା କନଭର୍ଜେନ୍ସ ଯେହେତୁ ଷ୍ଟାଡିୟମ ଆଡ଼େ ହେଉଛି ତ ଟ୍ରାଫିକ୍ର ଫ୍ଲୋ ବହୁତ ବଢ଼ିଯାଉଛି। ଆମର ଏଫର୍ଟସ୍ ରହିବ ଯେ ତାକୁ କେମିତି ଠିକ୍ ଆକାରରେ ରେଗୁଲେଟ୍ କରିପାରିବା, ସୋ that ଯେଉଁ ଲୋକ ଖେଳ ଦେଖିବା ପାଇଁ ଆସୁଛନ୍ତି ସେମାନେ ଶୀଘ୍ର ତାଙ୍କର ଗାଡ଼ି ପାର୍କିଂ ଜାଗାରେ ପାର୍କ କରିବେ, ଆଉ ଯେଉଁ ସାଧାରଣ ଜନତା ଅନ୍ୟ ଯେଉଁ ରୋଡ଼ ୟୁଜର୍ସ ଅଛି ତାଙ୍କୁ କେମିତି ମିନିମମ୍ ଇନକନଭିନିଏନ୍ସ ହେବ ସେ ଦିଗରେ ଆମେ ବେଷ୍ଟ ଚେଷ୍ଟା କରୁଛୁ।
ସାର୍, ଓଡ଼ିଶା ପୁଲିସର କୋଉ କୋଉ ବିଭାଗ ମାନେ ରହିବେ, ମୁଖ୍ୟତଃ ସାମିଲ ହେବେ ଏବଂ କେତେ ଫୋର୍ସ ରହିବେ?
ଶୁଣନ୍ତୁ, ଏଇଟା ଗୋଟେ ବଡ଼ା, it is a very big coordinated effort. In this event there are several departments involved, and already I think coordination meeting has taken place, and as the tournament approaches there would be greater coordination efforts.
ହଁ,
ଯେହେତୁ ଗତ ଥରେ ଏହି ପ୍ରକାରର ଇଭେଣ୍ଟ ଷ୍ଟାଡିୟମରେ ଆଗେ ଆମେ କରିଛୁ, ଚାମ୍ପିୟନ୍ସ ହକି ପ୍ରତିଯୋଗିତା ଏଠି ହେଇଥିଲା, ତାପରେ ଏସିଆନ୍ ଏଥଲେଟିକ୍ ଚାମ୍ପିୟନସିପ୍ ମଧ୍ୟ ଆୟୋଜିତ ହେଇଛି, ତ ସେଥିରୁ ଆମେ ବେସିକାଲି ଜାଣିଛୁ ଯେ କୋଉ ପ୍ରକାରର ସବୁ ଆରେଞ୍ଜମେଣ୍ଟ କାରଗର ହେବ ଆଉ କ'ଣ କ'ଣ ଲେସନ୍ସ ଡ୍ର ଆମେ କରିଛୁ। ସେଥିପାଇଁ ମୁଁ ଆଶା କରୁଛି ଯେ ଏହି ଟୁର୍ଣ୍ଣାମେଣ୍ଟ ଆଉ ସ୍ମୁଥଲି ହେବ, ପୁରା ଆଇନ ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ସାର୍, ଗୋଟେ ଲାଷ୍ଟ ସାର୍, କୁନ୍ଦୁଲି କେସ୍ରେ ଆଡିସନାଲ ଡିଜି ତାଙ୍କ ରିପୋର୍ଟ ଦେଇଛନ୍ତି HRPC କାଲି, ତ ସେଥିରେ କୁଆଡ଼େ କ'ଣ ମାନେ କୁହା ସେଟା ଗୋପନ ରଖାଯାଇଛି କହୁଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ସୂଚନା ଆସୁଛି କି ତାଙ୍କୁ ରେପ୍ ହେଇନାହିଁ, ଏଭଳି ଗୋଟେ ରିପୋର୍ଟ ଆସୁଛି।
ଶୁଣନ୍ତୁ, ସେ କେସ୍ରେ ପୁଲିସର ଇନଭେଷ୍ଟିଗେସନ ଫ୍ରମ୍ ଡେ ୱାନ୍, ପୁଲିସର ଯାହା ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ ହେଇପାରିବ, ଇନିସିଆଲି ଯେଉଁ ଫିଜିକାଲ କ୍ଲୁଜ୍ ଗୁଡ଼ା ଏଇ ପ୍ରକାର ଗ୍ୟାଙ୍ଗ ରେପ୍ କେସ୍ରେ ଯେଉଁ ମିଳିବାର ସମ୍ଭାବନା ରହେ, ତାଙ୍କୁ ଦୃଷ୍ଟିରେ ରଖିକରି ସବୁ ଏକ୍ସପର୍ଟସ୍ ମାନଙ୍କୁ ସେଥିରେ ଡକାଯାଇଥିଲା। ଯେହେତୁ ଭିକ୍ଟିମ୍ ଗର୍ଲ ହସ୍ପିଟାଲାଇଜ ହେଇଯାଇଥିଲା, ତାଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର କାଉନସେଲିଂ ସେସବୁକୁ ମଧ୍ୟ ସେଥିରେ ସମୁଚିତ ବ୍ୟବସ୍ଥା କରାଯାଇଥିଲା। ଇନଭେଷ୍ଟିଗେସନ ବହୁତ ଠିକ୍ ଆକାରରେ ଚାଲିଛି। HRPC additional DG ମଧ୍ୟ ଯାଇକରି ସ୍ୱତନ୍ତ୍ର ତାଙ୍କର କାର୍ଯ୍ୟବାହୀ କରିଛନ୍ତି, ଇନକ୍ୱାରି କରିଛି। ସେ ତାଙ୍କର ରିପୋର୍ଟ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ସବମିଟ୍ କରିଛନ୍ତି। ସିକ୍ୟୁରିଟି ଫୋର୍ସେସ୍ର ମୁଭମେଣ୍ଟ ସେପଟେ କିଛି ଏଷ୍ଟାବ୍ଲିଶ ଇନଭେଷ୍ଟିଗେସନରେ ଆଦୌ ହେଇନି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ ରିପୋର୍ଟ ମଧ୍ୟ ଡିଟେଲ ରିପୋର୍ଟ ସେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ADG HRPC ଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ଲିଡ୍ SP Koraput ପାଇଛନ୍ତି, କ୍ରାଇମ୍ ବ୍ରାଞ୍ଚକୁ ସାହାଯ୍ୟ ନେଇକରି ସେ ସବୁ ଇନଭେଷ୍ଟିଗେସନ କରୁଛି, ସେଥିରେ ସେମାନେ ବର୍ତ୍ତମାନ ୱାର୍କଆଉଟ୍ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପରେ କ'ଣ ସତ୍ୟ ଘଟଣା ହେଇଛି ସେଟା ଜଣାପଡ଼ିବ।
ସାର୍, ରେପ୍ ହେଇଛି ନା?
ୱାର୍ଲଡ ହକି ଲିଗ୍ ଆୟୋଜନ ନେଇ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ହକି ପଡ଼ିଆରେ ପ୍ରବେଶ ଓ ପ୍ରସ୍ଥାନ ପଥ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ହକି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟରେ ବି ତଦାରଖ କରିଛନ୍ତି ଡିଜିପି। ତା ସହିତ ଯାହା ସୂଚନା ଦେଇଛନ୍ତି ଯେ ନଭେମ୍ବର 22ରୁ ଟିମ୍ ଗୁଡ଼ିକ ଆସିବା ଆରମ୍ଭ କରିବେ ବା ଭୁବନେଶ୍ୱରରେ ପହଞ୍ଚିବେ। ତାପରେ 8ଟି ଦେଶକୁ ନେଇ ହେବ ଏହି ହକି ପ୍ରତିଯୋଗିତା ବା 1ରୁ 10 ତାରିଖ ଯାଏଁ ହେବାକୁ ଥିବା ଏହି ୱାର୍ଲଡ ହକି ଲିଗ୍ରେ 8ଟି ଦେଶ ଖେଳାଳି ଭାଗ ନେବେ। କିଭଳି ଭାବେ ଖେଳାଳି କେଉଁଠି ରହିବେ, ଖେଳାଳିଙ୍କ ଯାଆସ ପାଇଁ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରହିବ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ପୋଲିସ କିଭଳି ବ୍ୟବସ୍ଥା କରିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଭଳି ସୁବ୍ୟବସ୍ଥିତ କରାଯିବ ସେ ନେଇ ମଧ୍ୟ ଡିଜିପି ଏଥିରେ ଆଲୋଚନା କରିଛନ୍ତି।